ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଏନକାଉଣ୍ଟର 4 ଦିନ ପରେ ଏବେ ବି ସ୍ଥାନୀୟ ଅଞ୍ଚଳରେ ଭୟ ଆଉ ଆତଙ୍କର ବାତାବରଣ। ଏନକାଉଣ୍ଟର ପରଠାରୁ ସ୍ଥାନୀୟ 6 ଜଣ ଲୋକଙ୍କର ପତ୍ତା ମିଳୁନଥିବା ଅଭିଯୋଗ ହୋଇଛି। କମ୍ବିଂ ଅପରେସନ ଜାରି ରହିଥିବାରୁ ଗାଁ ଲୋକଙ୍କୁ ଏକ ପ୍ରକାର ନଜରବନ୍ଦୀ ରଖିଛନ୍ତି ସୁରକ୍ଷାକର୍ମୀ। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିଚ୍ଛିନ୍ନାଞ୍ଚଳ ପଣସପୁଟ ରାମଗୁଡ଼ା ଅଞ୍ଚଳର ଇଏ ହେଉଛି ସେହି ସ୍ଥାନ ଯେଉଁଠି ସୁରକ୍ଷାକର୍ମୀଙ୍କ ଚକ୍ରବ୍ୟୁହରେ ଫସି ଯାଇଥିଲେ ମାଓବାଦୀ। ଏନକାଉଣ୍ଟରର 4 ଦିନ ପରେ ଇଏ ହେଉଛି ଆଜିର ଚିତ୍ର। ସେମିତି ଥୁଆ ହୋଇ ରହିଛି ହାଣ୍ଡି ଭର୍ତ୍ତି ରନ୍ଧା ଖାଦ୍ୟ। ଏଣେ ତେଣେ ବିକ୍ଷିପ୍ତ ଭାବେ ପଡ଼ିଛି ମାଓ ସାମଗ୍ରୀ। ଲୋକଙ୍କ ଘର କାନ୍ଥରେ ବି ଗୁଳିର ଚିହ୍ନ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ 22 ତାରିଖ ରାତିରେ ମାଓବାଦୀମାନେ ଆସି ଗାଁରୁ 3 ମହିଳା ଓ 3 ପୁରୁଷ ଏହିଭଳି 6 ଜଣଙ୍କୁ ଜବରଦସ୍ତ ନେଇଯାଇଥିଲେ ସେମାନଙ୍କ ପାଇଁ ରୋଷେଇ କରିଦେବାକୁ। ରାତିରେ ଏଇଠି ହୋଇଥିଲା ରୋଷେଇବାସ। ପାଖରେ ଥିବା ଏହି ପାହାଡ଼ ଉପରେ କ୍ୟାମ୍ପ କରି ରହିଥିଲେ ମାଓବାଦୀ। 23 ତାରିଖ ସକାଳୁ ପାହାଡ଼ରୁ ଓହ୍ଲାଇ ଖାଇବାକୁ ଆସିଥିଲେ ରୋଷେଇ ହୋଇଥିବା ସ୍ଥାନକୁ।
ଇଏ ହେଉଛି ଆନ୍ଧ୍ର ଓ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ। ଏଇ ବାଟ ଦେଇ ଆସିଥିଲେ ସୁରକ୍ଷାକର୍ମୀ। ହୋଇଥିଲା ଲାଲଗଡ଼ରେ ଲାଲ ବାହିନୀ ଉପରେ ଆକ୍ରମଣ।
ବନ୍ଧୁକ ରଖି ଖାଇବାକୁ ବସିଛନ୍ତି ତ ଆରମ୍ଭ ହୋଇଗଲା ଆନ୍ଧ୍ର ଗ୍ରେହାଉଣ୍ଡ ଓ ଓଡ଼ିଶା ପୋଲିସର ଗୁଳି ବର୍ଷଣ। 3 ଘଣ୍ଟା ଜୋରଦାର ଆଟାକ୍ ଆଉ କାଉଣ୍ଟର ଆଟାକ୍। ଏପଟେ ଗାଁରେ ଖେଳିଗଲା ଭୟ ଆତଙ୍କ। କାହା ଘର କାନ୍ଥରେ ଗୁଳି ବାଜିଲା ତ କାହା ପାଖ ଦେଇ ଖସିଗଲା ଗୁଳି।
ଏତି ଲଗେଇବାକୁ ବାଜିଲା, ମୁଇଁ ସେଠି ଡରି କରି ସେ ପିଲାକୁ ଦାରି କରି ବସିଗଲି। ବୁହାରୀ ଆଟୁ ଉପରେ ସଗିରଲା ଯେ ଆମକେ ବାହାର କରାଇ କରି ଏତି ଫାୟାରିଂ କଲା।
ଘଟଣା ପରଠାରୁ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ ଚାଲିଛି। ଅଘଟଣ ଆଶଙ୍କାରେ ସୁରକ୍ଷାକର୍ମୀ ଗାଁ ଲୋକଙ୍କୁ ବାହାରକୁ ଛାଡ଼ିବାକୁ ଦେଉନଥିବାରୁ ଏକ ପ୍ରକାର ନଜରବନ୍ଦ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗାଁ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ସେପଟେ ଘଟଣା ଦିନ ମାଓବାଦୀଙ୍କ ସହିତ ରୋଷେଇ କରିବାକୁ ଯାଇଥିବା 6 ଜଣ ଗ୍ରାମବାସୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ସେ ଖେଟାଇ ଯାଇଥିଲେ, ଖେଟାଇ ଯାଇକିନା ସେ ସନ୍ଧ୍ୟା ସକାଳ ବେଲେ ତ ତାଙ୍କର ଆଇବାଟା ଥିଲା, ସେତିବେଲେ ଫାୟାରିଂ ଚାଲିଲା। 6 ଲୋକ ଏବେ ମରିଛନ୍ତି କି ବଞ୍ଚିଛନ୍ତି ସେମାନେ ତାଙ୍କର ଆଡ୍ରେସ୍ ମଧ୍ୟ ପାଉନାହିଁ।
କମ୍ବିଂ ଅପରେସନ ସରିବା ପରେ ସୁରକ୍ଷାକର୍ମୀମାନେ ସ୍ଥାନୀୟ ଲୋକଙ୍କୁ ମାଓବାଦୀଙ୍କଠାରୁ କିଭଳି ସୁରକ୍ଷା ଦେଉଛନ୍ତି ସେହି ଚିନ୍ତାରେ ଏବେ ଅଞ୍ଚଳବାସୀ। ମାଲକାନଗିରି ରାମଗୁଡ଼ାରୁ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଟିଭି।